ଜୟ ଜଗନ୍ନାଥ। ତ ମୁଁ ମିତଲ। ତ ଏବେ ଚାଲିଛି କଟକରେ ବାଲିଯାତ୍ରା। ତ ବାଲିଯାତ୍ରା ହବ, ଆମେ ବୁଲିବାକୁ ଯିବାନି, ସେଇଟା ତ ହେଇପାରିବନି। ତ ବାଲିଯାତ୍ରାରେ ଏବେ କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି ଆଉ ନୂଆ ନୂଆ କ'ଣ ଦୋଳି ଆସିଛି, ଚାଲନ୍ତୁ ଯିବା ଦେଖିବା। ଓ ଆପଣମାନେ ବି ଥାଆନ୍ତୁ ମୋ ସହିତ, ଦେଖୁଥାନ୍ତୁ। ତ ଚାଲ ଯିବା। ତ ଏଇଟା ହେଲା ମାତା ମଠ। ତ ଏଇଠି ଗୋଟେ ପାର୍କିଂ ହେଇଛି, ଦେଖିବ। ଏଇଟା ହେଲା ଏପଟ ପଟରୁ ଫାଷ୍ଟ ପାର୍କିଂ, ଯୋଉଟା ଜୋବ୍ରା ପଟରୁ ଆସିଲେ ଏଇଟା ଫାଷ୍ଟ ପାର୍କିଂ। ତ ଏବେ ସେମିତି କିଛି ଭିଡ଼ ନାହିଁ। ପହଞ୍ଚିବା ଉପରେ ହେଇଗଲୁଣି। ତ ଏବେ ଆମେ ସେ ସି ସୋର ଗେଟ୍ ପାଖରେ।
ସେକେଣ୍ଡ ଡେରେ ବି ଭିଡ଼ ଦେଖନ୍ତୁ।
ତ ସେକେଣ୍ଡ ଡେରେ ନର୍ମାଲ ଭିଡ଼, ଏତେ ବି ଭିଡ଼ ନୁହଁ। ଇଏ ବାଲିଯାତ୍ରା ପାଇଁ ତ କିଛି ନୁହଁ କହିବାକୁ ଗଲେ। ଇଏ ନର୍ମାଲ, ଆମର ସେମିତିରେ ବି ଭିଡ଼ ହେଇଯାଏ। ଆସିକି ପାର୍କିଂ ପାଖରେ ପହଞ୍ଚି ଯାଇଛୁ। ତ ପାର୍କିଂ କରିଦେବା ଗାଡ଼ି। ଆମର ଏଣ୍ଟ୍ରି କଲା ପରେ ସବୁଠୁ ଲାଷ୍ଟ ପାର୍କିଂ, ମାନେ ଏଣ୍ଟ୍ରି କରିବା ପାଇଁ। ତ ଆମେ ଏବେ ଆଗରେ ରଖିଲୁନି, କାହିଁକି ସେମିତି ଏତେ ଭଲ ଲାଗିଲାନି ଆଗରେ ରଖିବା ପାଇଁ। ତ ପଛରେ ସେଥିପାଇଁ ରଖିଲୁ କି ଭଲ ଲାଗିବ ଟିକେ।
ଆମେ ପଛପଟୁ ବାହାରିବୁ, ପଛପଟେ ବାହାରିବୁ,
ପଛପଟେ ବାହାରିବୁ, ପଛପଟେ ଗାଡ଼ିଟା ନେଇକି ଯିବୁ, ଇଜି ହବ।
ଆପରେ
ପରେ ଯଦି ତମେ ପାର୍କିଂ କରିବାକୁ ଚାହୁଁଛ, ତାହେଲେ ଡଙ୍ଗା ଫଙ୍ଗା ଯଦି ନେଇକି ଆସିଛ, ତାହେଲେ ନଈରେ ପାର୍କ କରିକି ଯାଇପାରିବ। ତ ଆମେ ଆଉ କିଛି କହିପାରିବୁନି, ଯେହେତୁ ଆମେ ଆମ ଘୋଡ଼ାଟାକୁ ନେଇକି ଆସିଛୁ।
ବାସ୍,
ତ ଆମ ଘୋଡ଼ା ଏଇଠି ରହିବ। ଆମେ ଜଷ୍ଟ ଏବେ ଜଷ୍ଟ ଆମ ନିଜ ପାଦରେ, ଦେଖିପାରୁଥିବ, ଏଇ ଦିଟା ପାଦରେ ଆମେ ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କରୁଛୁ। ହଁ, ତୁ ବି ତୋ ଦିଟା ପାଦରେ ଜଷ୍ଟ ଆମେ ଏଣ୍ଟ୍ରି କଲୁ।
ହ୍ୟାଣ୍ଡିକ୍ୟାପ୍ ହୋଲ୍ଡର, ମୁଁ କାଇଁ ପାଦରେ ଆସୁଛି?
କ'ଣ?
ମୁଁ ତ ହ୍ୟାଣ୍ଡିକ୍ୟାପ୍ ହୋଲ୍ଡର, ମୁଁ ପାଦରେ ହିଁ ଜଲ୍ଦି।
ହ୍ୱିଲ୍ ଚେୟାର ଆଣିବି? କୋଉଠି ମିଳିବ? ନାଇଁ, ଏବେ ଆସୁ ଆସୁ ଖାଇବା। ତ ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ। ହଁ, ହେଇଗଲା ଏଣ୍ଟ୍ରି। ଯାତ୍ରାରେ ପଶୁ ପଶୁକା ତ ଗୁପଚୁପରେ ଷ୍ଟାର୍ଟ କଲୁ। ତ ଏ ଭାଇ ଜଣକ ଆମର ତ ଗୁପଚୁପ, ତ ଇଏ ଖାଇକି କହିବ କେମିତି କ'ଣ ଟେଷ୍ଟ ଅଛି।
ରେଡ୍ ରେଡ୍।
ଟେଷ୍ଟ କେମିତି କ'ଣ ଅଛି କହ।
ବଢିଆ।
ଭାଇ, ଆପଣଙ୍କ ଘର କୋଉଠି କହିଲ? ହଁ, ଭଞ୍ଜନଗର। ଭଞ୍ଜନଗରରୁ ଆସିଛନ୍ତି ବାଲିଯାତ୍ରାକୁ, ଯାହା ହଉ। ତ ଦେଖିବା, ତ ଦେଖିଲେ ଏପଟେ ଦେଲୁ ଗୋଟେ। ତ ଦେଖିବା। ଭାଇଙ୍କର A1 ଗୁପଚୁପ 20 ଟଙ୍କାରେ। କେତେ ଦେଉଛି ଭାଇ 20 ଟଙ୍କାରେ? ଭାଇ 20 ଟଙ୍କାରେ 10ଟା ଗୁପଚୁପ ଦଉଛନ୍ତି। ତ ଯିଏ ବି ଆସିବ, ଭାଇଙ୍କ ପାଖକୁ ଖାଇବା ଆସିବେ। ତ ଅକ୍ଷୟ ମହାନ୍ତି ମଞ୍ଚ ଅଛି। ତ ବାଲିଯାତ୍ରା ଯେହେତୁ ଦୁଇଟା ମଞ୍ଚ, ତ ଏଇଟା ହେଲା ସେକେଣ୍ଡ। ତ ଏଇଟା ହେଲା ଅକ୍ଷୟ ମହାନ୍ତିଙ୍କ ମଞ୍ଚ। ତୁ କ'ଣ କହିବୁ ଏଇ ମଞ୍ଚକୁ ନେଇକି?
ଅକ୍ଷୟ ମହାନ୍ତି ଆଉ ନାହାନ୍ତି।
ସେଇଟା ତ ସମସ୍ତେ ଜାଣିଛନ୍ତି। ବାଲିଯାତ୍ରାରେ ବୁଲୁ ବୁଲୁକା ଦେଖିଲୁ ଓମଫେଡ଼ର ଗୋଟେ ଫ୍ରାଞ୍ଚାଇଜ୍ ହେଇଛି। ତ ଓମଫେଡ଼ର ଯେଉଁ ଏଇ ଫ୍ଲେଭର ମିଲ୍କଟା, ଯାହାକୁ ଆମେ ଅମୁଲ କୁଲ କହୁଛୁ, ତ ତାକୁ ଟ୍ରାଏ କରିବା। ତାକୁ ଟ୍ରାଏ କ'ଣ କରିବା, ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ଲାଗିବ। ତ ଏଇଟା ଭଲ ଲାଗେ ବୋଲି ଆମେ ଟ୍ରାଏ କରୁଛୁ। ଏଇଠି ଓମଫେଡ଼ର ଗୋଟେ ଅଛି ଫ୍ରାଞ୍ଚାଇଜି। ପାରୁଥିବେ କଟକର ମେନ୍ ଜିନିଷ ଯୋଉଟା ଆମ ଦହିବରା। ତ ଏଇଟା ପୁରା ଲାଇନରେ କଟକର ଯେତକ ଫେମସ୍ ଦହିବରା ଗୋଟେ ଲାଇନରେ ହିଁ ଅଛି। ତ ଦେଖିପାରୁଥିବେ, ଏଇଟା ଆସିକି ବୋଇତ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ହେଲା ବାଲିଯାତ୍ରା। ଆସିକି ଆମ ଭାଷା ଆମ ସାହିତ୍ୟ ଯୋଉ ହେଇଛି କଟକ ଇନ୍ କଟକରେ। ତ ଏବେ ଆମେ ପହଞ୍ଚି ଯାଇଛୁ। ତ ଆମ ସହିତ ଏବେ ଆସିଛି ସୌମ୍ୟ ଶଙ୍କର। ଶଙ୍କର, ହାଇ କରିଦେଲୁ। ତ ଏବେ ଆମେ ଆସିଛୁ, ଦେଖିଥିବେ ବଢ଼ିଆ ଆପଣମାନେ କେତେ ବଢ଼ିଆ ସୁନ୍ଦର। ତ ଆମ ବର୍ଣ୍ଣବୋଧ ବହିର ସବୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେତେ ପ୍ରକାର ବର୍ଣ୍ଣ ଅଛି ବୋଧେ ଏଇଠି ଅଛି ସବୁ ସଜା ହେଇକି। ତ ଅ ଠୁ ଏ, ଐ, ଉ, ଔ, କ, କେତେ କ'ଣ ଅଛି ଭାଇ, ପୁରା ଅଲଗା ପ୍ରକାର ପୁରା ବର୍ଣ୍ଣବୋଧ ବହି ପୁରା ଏଇଠି ଅଛି। ଆଉ ବର୍ଷ ଭଳିଆ ଏତେ ବି ଲାଇଟ୍ ହେଇନି। ସତ କଥା କହ, ଏତେ ଲାଇଟ୍ ହେଇଛି?
ଖାଲି ଲାଇଟ୍ ଗୁରା ହିଁ ଲଗେଇ ଦେଇଛନ୍ତି, ସଜା ସଜି କିଛି ହେଇନି।
ତ ଆର ବର୍ଷ ଯେମିତି ବହୁତ ସାରା ନୂଆ ନୂଆ ଜିନିଷ ହେଇଥିଲା, ନୂଆ ନୂଆ ମନ୍ଦିର ହେଇଥିଲା, ଆମ ଓଡ଼ିଶାର କଲଚରକୁ ଯେମିତି ପୁରା ଏଠି ରଖା ହେଇଥିଲା, ତ ଏଇ ବର୍ଷ ସେମିତି ଏତେ ବି କିଛି ନାହିଁ।
ଷ୍ଟ୍ରିପ୍ ଲାଇଟ୍ ଗୁରା ଘୁରେଇ ଘୁରେଇ ଘୁରେଇ
ତ ଦେଖିପାରୁଥିବେ, ଏମିତି ସବୁ କିଛି ମାନେ ଏତେ ବି ନାହିଁ, ବହୁତ ସାରା ଲାଇଟ୍ ଲଗେଇ ଦେଇଛନ୍ତି।
ଆଠୁ ଗଲା ଦୀପାବଳିରେ ଆମ ଘର ପାଖରେ ସଜା ହୁଏ।
ଲିଚୁରେ ବୋଧେ ନା? ତ ଖାଲି ଏବେ ଆମର ଓଡ଼ିଶାର ସବୁଠୁ ଭଲ ଭଲ କବି, ଯେଉଁ କବିତା ଲେଖିଥିଲେ ବଡ଼ ବଡ଼ କବି, ତାଙ୍କର କିଛି ଏମିତି ଜିନିଷ ରଖିଛନ୍ତି ଫଟୋ। ତ ଦେଖିପାରୁଥିବେ। ଏବେ ଆମ ଓଡ଼ିଆ ବର୍ଣ୍ଣବୋଧ ବହିର ଗୋଟେ ଆର୍ଟ ହେଇଛି, ଗୋଟା ବହୁତ ସୁନ୍ଦର ହେଇଛି। ତ ଚାଲ ଖାଇବା କିଛି, ଜୋରେ ଭୋକ କଲାଣି, ବହୁତ ବୁଲି ସାରିଲୁ ପୁରା, ବୁଲି ବୁଲିକା ଭୋକ ଲାଗିଲାଣି। ପୁପୁନ, ଖାଇବା କ'ଣ?
ଖାଇବା କ'ଣ?
ଫୁଙ୍କା ପୁରୀ ଖାଇବା ଏକା।
ତ ଚାଲ ଦେଖିକି ଗୋଟେ ଭଲ ଷ୍ଟଲ୍ ଦେଖିକି, ଯୋଉଠି କମ୍ ତେଲ ଥିବ ସେଇଠି ହିଁ ଖାଇବା।
ତେଲ ସବୁ।
କ'ଣ କହୁନୁ, କହୁନୁ। ଗୋଟେ ପୁରୀ ନେଇ ଆସିଛୁ, ତ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଟ୍ରାଏ କରିକି କହୁଛି ଆଉ ତେଲ କମ୍ ଅଛି କି ବେଶୀ ଅଛି। ପୁରୀଟା ଆସିଯାଇଛି, ତ ଦେଖିପାରୁଥିବେ ତେଲ ବି ଏତେ ନାହିଁ, ଠିକ୍ ଠାକ୍ ତେଲ ଅଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତ ପୁପୁନ, କହିବୁ, ଖାଇକି କହ କେମିତି କ'ଣ ଟେଷ୍ଟ ହେଇଛି ଆଉ।
ଫ୍ରିଡମ ଟିଣ ରଖି ରାଗ ତେଲରେ।
ଲାଗୁଛି ତୋତେ ପୁରୀଟା, ପୁପୁନ?
ଅଏଲି ତ ହେଇଛି, କିନ୍ତୁ ଭଲ ଲାଗୁଛି, କିନ୍ତୁ ଫୁଲ୍ ଅଏଲି।
ଦେଖିପାରୁଥିବେ ତେଲ ପୁରା ଅଲଗା ପ୍ରକାର। କ'ଣ କରିପାରିବା, ପୁରୀରେ ମାନେ ତେଲ ତ ରହିବ ଯାହା ବେଲେ।
ନାଇଁ, ପୁରୀ ତେଲ ରହିବ, ଇଏ ପୁରା ଫୁଲ୍ ଅଏଲି। ଏଟା ତେଲରେ ହିଁ ଟିକେ ପୁରୀ ଅଛି।
ଫାର୍ଷ୍ଟ ଖାଇକି ଆଇଲୁ, ତ ଖାଇବାର ରିଭ୍ୟୁଟା କ'ଣ କେମିତି?
ଫୁଲ୍।
ସେମିତି ଆଉ, ମାନେ ତେଲ ଥିଲା ଆଉ।
ହାତ ଧୋଇ ସାରିଲା ପରେ ଯେମିତି ମଟନରେ ରୋଗନ ଲାଗିଯାଏ, ସେମିତି ତେଲ ଲାଗିଛି।
କ'ଣ କରିପାରିବା, ପୁରୀରେ ତ ତେଲ ରହିବ। ଆମେ ସେମିତି ଟିକେ ବ୍ଲଗ୍ ପାଇଁ ଟ୍ରାଏ କଲୁ, ନହେଲେ ଆମେ ଜମାରୁ ଖାଇନଥାନ୍ତୁ। ହେଲେ ଏମିତି ବ୍ଲଗ୍ ପାଇଁ ଖାଇବା କଥା।
ସବୁ ଖାଆନ୍ତୁ, ଫିକା ପୁରୀ।
ହଁ, 10ରୁ କେତେ?
4-3।
4-3। ଆଉ ମୋର ବି ସେଇ 5 ଆଉ।
5 କାଇଁ, ପଇସା ଦେଇଥିବି?
ହଁ, 100 ଟଙ୍କା ଦେଇଥିଲେ ନା। ତ ଏମିତି ହେଲା, ବୁଲାବୁଲି ସରିଲାଣି, ରାତି ଆସିକି ଆମର 11ଟା ହେଇଗଲାଣି। ତ ଏବେ ବି ଲୋକ ଆଉ ସେତେବେଳେ ତ କହିବାକୁ ଗଲେ ଟିକେ ନାକୁ କ'ଣ ଥିଲେ, ଏବେ କହିବାକୁ ଗଲେ ଆଉ କିଛି ନାହାନ୍ତି। ଦେଖିପାରୁଥିବେ ପୁରା ଫାଙ୍କା ହେଇଗଲାଣି, ଆଗରେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି। ତ ଏଇଟା ହେଲା ଅଲ୍ଟ୍ରାଟେକ୍। ଘର ବନାନ୍ତୁ, ତାପରେ ଏମିତି ଭାଙ୍ଗିଯିବ। ଭାଙ୍ଗିବନି, ଅଲ୍ଟ୍ରାଟେକ୍ରେ ଭାଙ୍ଗେନି ନା, ହେଇଥିବ ଭାଙ୍ଗିବନି, ମୁଁ ଜାଣିନି କହି। ଯାତ୍ରା ବୁଲା ଏବେ ସରିଲା, ତ ଏବେ ଆମେ ଘରକୁ ଯାଉଛୁ। ତ ରାତି ଏବେ ହେଇଗଲାଣି 11:30 ପରେ। ଏମିତି ଦେଖିପାରୁଥିବେ ଲୋକ ଯାଉଛନ୍ତି, ରାସ୍ତାରେ ଯିବା ଆସିବା ଅଛି, ଗାଡ଼ି ଅଛି। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ଆଉ ନିଶ୍ଚୟ ଏଇ ବର୍ଷ ବାଲିଯାତ୍ରା ଆସନ୍ତୁ ଓ ବୁଲିକି ଯାଆନ୍ତୁ। ରହୁଛି, ବାଏ।